ଭାରତ ଓ ଚୀନ୍ ସେନାଙ୍କ ମଧ୍ୟରେ ହୋଇଥିବା ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏନେଇ ଶନିବାର ସନ୍ଧ୍ୟାରେ ଗୋପବନ୍ଧୁ ଛକଠାରେ ରାଜା ବାସୁଦେବ ହାଇସ୍କୁଲର 1989 ମାଟ୍ରିକ ବ୍ୟାଚ୍ର ଯୁବକମାନେ ଦୀପ ଜାଳି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ବ୍ୟବସାୟୀ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ, ବିଜେଡି ନଗର ସଭାପତି ଶୁକଦେବ ଭଞ୍ଜ, ବରିଷ୍ଠ ନାଗରିକ ମାର୍କଣ୍ଡେଶ୍ୱର ଶତପଥୀ, ଦିଲୀପ ସାହୁ, ଫକୀରମୋହନ ମହାପାତ୍ର, ଅରୁଣ କୁମାର ଗୋଏଲ, ସୁଧାଂଶୁ ଦେବତା, ପ୍ରମୋଦ ପ୍ରଧାନ, ସୁନୀଲ କୁମାର ଦାସ, ପ୍ରଶାନ୍ତ ଭୁକ୍ତା, କ୍ଷେତ୍ରବାସୀ ମେହେର, ଶଙ୍କର୍ଷଣ ମିଶ୍ର, ମନୋଜ କୁମାର ଅଗ୍ରୱାଲ, ସରୋଜ ନାୟକ, ହୀରାଲାଲ ବେହେରା, ତପନ ନାୟକ, ସୁଶାନ୍ତ ନାୟକ, ଧୀରେନ ସାହୁ, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।